ବୁଢ଼ୀଠୁ ନେଇକି ବୃଦ୍ଧାଠୁ ନେଇକି ଛୋଟ ପିଲାଠୁ ନେଇକି ସମସ୍ତେ ରାଜରାସ୍ତାରେ ଆସିଛନ୍ତି। ସେମାନଙ୍କର ଚଳିବା ଅସୁବିଧା, ଚିକିତ୍ସା କରିବା ପାଇଁ ଯେଉଁ ସବୁ ଥିଲା ଯୋଜନା ଥିଲା, ଯେକୌଣସି ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ସେସବୁ ଯେଉଁ ଅସୁବିଧା ହୋଇଥିବାରୁ ଆଜି ରାଜରାସ୍ତାରେ ମହିଳାମାନେ, ବୃଦ୍ଧା, ଛୁଆଠୁ ନେଇକି ସମସ୍ତେ ଆସିକି ବାହାରେ ରାସ୍ତାରେ ଛିଡ଼ା ହୋଇଛନ୍ତି। ବିଜେଡ଼ି ସମୟରେ ଦରଦାମ ହୋଇଥିଲା, କିନ୍ତୁ ଏମିତି ରାଜରାସ୍ତାରେ ତ ଆସିନଥିଲେ। ଆପଣ ସେତେବେଳେ ଦେଖିଥିଲେ କେମିତି ରାଜରାସ୍ତାରେ ଆସିବାର? ଆଜି ମହିଳାମାନେ ନିଜ କାମ ଛାଡ଼ି, ତାଙ୍କର ନିଜ କାମ ଛାଡ଼ି ଆଜି ବାହାରେ ଛିଡ଼ା ହେଇଛନ୍ତି। ସେମାନଙ୍କୁ ପଚାରନ୍ତୁ ଯାଇକି, ସେମାନେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ସେମାନଙ୍କର ଭତ୍ତାଠୁ ନେଇକି ଖାଇବାଠୁ ନେଇକି ସବୁ ପ୍ରକାର ଅସୁବିଧା ହେଇଥିବାରୁ ସେମାନେ ଆସିଲେ। ତ ମୋ କହିବା କଥା, ଯଦି ଆମେ ସିଲେକ୍ଟ କଲେ ଦୁଇ ଜଣ ଲୋକଙ୍କଠୁ ଜଣକୁ ଡାଉନ୍ କଲେ, ଜଣକୁ ଉପରକୁ କଲା, ତ ସେମାନେ ଯଦି ଭଲ କରିଥାନ୍ତେ ତ ସେମାନେ ସମସ୍ତେ ନମ ନମ ହେଇଥାନ୍ତେ। ଆଜି କାହିଁ ସେମାନଙ୍କୁ କାଟିକି ବିଜେଡ଼ିକୁ ଧରୁଛନ୍ତି? ଯଦି ସେମାନେ ବଦଳେଇଲେ, ତାଙ୍କ କଥାରେ ସେମାନେ ବଦଳେଇଲେ, କିନ୍ତୁ ସେମାନେ ତ ସେଇ କଥାଟା ରଖିପାରିଲେନି। ନୂଆ କିଛି କରନ୍ତୁ, ନୂଆ କିଛି କରନ୍ତୁ। ନୂଆ ନ କରିଥିବାରୁ, ତାଙ୍କ ଅସୁବିଧାରେ ପଡ଼ିଥିବାରୁ ସେମାନେ ରାଜରାସ୍ତାରେ ଆସିଲେ। ତାଙ୍କ ଖୁସିରେ ଆସିନାହାନ୍ତି ସେମାନେ।
ସବୁ ରେଟ୍ ହେଲାଣି, ଗୋଟେ ଗରିବ ପରିବାର ଖାଇବାକୁ ଅସମ୍ଭବ ହେଇଗଲାଣି। ଯେତେବେଳେ ବିଜେପି ସରକାର ଏସବୁ ପ୍ରତିଶ୍ରୁତି ଦେଇଥିଲା କି ସବୁ ଦର କମିଯିବ, ସମସ୍ତ ମା ଭଉଣୀକୁ ଠକିକି ସବୁ ଗୋଟେ କାମ ଚାଲିଛି। ସେଥିପାଇଁ ଆମେ ପ୍ରାୟ ରାଲିରେ ବାହାରିଛୁ। ଏସବୁ ବିଜେଡ଼ି ତ ବୁଦ୍ଧି ନଥିଲା, ସବୁ ତ ହାରି ଦେଉଥିଲା, ସବୁ ଠିକ୍ ଠାକ୍ ଥିଲା ଭାଇ। ଆମର ଇଏ ମୋହନ ସରକାର ଯେଉଁ ଲୋକମାନଙ୍କୁ ଏସବୁ କହିକି ସବୁ ଠକିକି ଚାଲିଛି, ବୁଝିଲେ।